କୋଇଡ଼ା ବ୍ଲକ କୁଲା ଗାଁର ଅଶୋକ କୁମାର ବାରିକ ତଥା ବିଜୟଲକ୍ଷ୍ମୀ ବାରିକଙ୍କର ପୁତ୍ର ଇଞ୍ଜିନିୟର ସିଦ୍ଧାନ୍ତ କୁମାର ବାରିକ, ବୟସ 25, ଚଳିତ ବର୍ଷ ଅନ୍ତର୍ଜାତୀୟ ମିଷ୍ଟର ଗର୍ଜିୟସ୍ ପ୍ରତିଯୋଗିତାରେ ଭାଗ ନେଇ ପ୍ରତିଯୋଗିତା ଶୀର୍ଷ ତିନିରେ ଭାରତରୁ ସିଦ୍ଧାନ୍ତ କୁମାର ବାରିକ, କେନ୍ୟାରୁ ଡି ଇସ୍ମାଇଲ ଏବଂ ନାଇଜେରିଆରୁ ପିଟର ମୋସେସ୍ ପହଞ୍ଚିଥିଲେ। ସେଠାରେ ଉଭୟଙ୍କୁ ହରାଇ ଭାରତ ପାଇଁ ଇଞ୍ଜିନିୟର ସିଦ୍ଧାନ୍ତ କୁମାର ବାରିକ ଅନ୍ତର୍ଜାତୀୟ ମିଷ୍ଟର ଗର୍ଜିୟସ୍ର ଟାଇଟଲ ହାସଲ କରିଥିଲେ। 2 ସେପ୍ଟେମ୍ବର 1998ରେ ଜନ୍ମିତ ସିଦ୍ଧାନ୍ତ ଭୁବନେଶ୍ୱର ଗାନ୍ଧୀ ଗୀତା କଲେଜରୁ ବିଟେକ୍ କରି ଇଞ୍ଜିନିୟର ହୋଇଥିଲେ। ହେଲେ ବାଲ୍ୟକାଳରୁ ଓଡ଼ିଶୀ ନୃତ୍ୟ ଏବଂ ଫ୍ୟାସନ ପ୍ରତି ତାଙ୍କର ବହୁତ ଆଗ୍ରହ ରହିଥିଲା। ଏମିତିକି ଓଡ଼ିଶୀ ନୃତ୍ୟରେ ସେ ରାଜ୍ୟ ତଥା ରାଜ୍ୟ ବାହାରେ ବହୁଥର ସମ୍ମାନିତ ମଧ୍ୟ ହୋଇଛନ୍ତି। ସିଦ୍ଧାର୍ଥଙ୍କ ଏହି ସଫଳତା ପଛରେ ବାପା ମାଙ୍କ ସମେତ ତାଙ୍କ ଅଜା ବରିଷ୍ଠ ପାଲା ଗାୟକ ଶୁକଦେବ ପଲେଇ ଏବଂ ଆଈଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମିଷ୍ଟର ଗର୍ଜିୟସ୍ ଇଣ୍ଟରନ୍ୟାସନାଲ ପାଇଁ ଆନ୍ତର୍ଜାତୀୟ ନିର୍ଦ୍ଦେଶକ ଅମର ସାମୁ ସୋନୱାନେ, ପୁନେ ଓ ଓଡ଼ିଶାରୁ ଡକ୍ଟର ପ୍ରୀତମ ବାଗ, ସାକ୍ଷୀଗୋପାଳ ପ୍ରଶିକ୍ଷଣ ସହ ସହଯୋଗ କରିଥିଲେ। ପରିଶେଷରେ ଆସାମ ଗୁଆହାଟୀରେ ଆୟୋଜିତ ଏହି ଫାଇନାଲ ପୁରସ୍କାର ପ୍ରଦାନ ସମାରୋହରେ 2023 ପାଇଁ ଟାଇଟଲ ଗ୍ରହଣ କରିଥିଲେ। ଇଞ୍ଜିନିୟର ସିଦ୍ଧାନ୍ତ କୁମାର ବାରିକଙ୍କର ଏ ସଫଳତା ପାଇଁ କେବଳ ଜନ୍ମମାଟି କୋଇଡ଼ା ନୁହେଁ, ସାରା ରାଜ୍ୟ ଓ ଦେଶ ବିଦେଶରୁ ଶୁଭେଚ୍ଛାର ସୁଅ ଛୁଟିଛି ଏବଂ ଗୌରବାନ୍ୱିତ। କୋଇଡ଼ାରୁ ଗଣେଶ ଆପାତ, ସମ୍ପର୍କ ଟିଭି ଓଡ଼ିଶା।